ଜୀବନ ଯାତ୍ରାରେ ତୁମେ ଥିଲେ ସାଥେ, ଯାତ୍ରା ହୁଏ ସୁଖପ୍ରଦ। ଜୀବନ ଯୁଦ୍ଧରେ ତୁମେ ଥିଲେ ସାଥେ, ଯୁଦ୍ଧ ନୁହେଁ କଷ୍ଟପ୍ରଦ। ଜୟ ଜଗନ୍ନାଥ। ଶ୍ରୀଜୀଉଙ୍କର ନୀଳାଦ୍ରି ବିଜେ ସମୟରେ ରଥ ଆସି ଅଟକି ଯାଆନ୍ତି ମାଉସୀ ମା ମନ୍ଦିର ନିକଟରେ। ମାଉସୀ ମା ମନ୍ଦିର ଅବସ୍ଥିତ ଅଛନ୍ତି ବଡ଼ଦାଣ୍ଡରେ। ଗୁଣ୍ଡିଚା ମନ୍ଦିର ଓ ଶ୍ରୀମନ୍ଦିରର ମଝିରେ ଅଛନ୍ତି ମାଉସୀ ମା ମନ୍ଦିର। ଗୁଣ୍ଡିଚା ମନ୍ଦିରରେ ମା ଗୁଣ୍ଡିଚା ମନ ଦୁଃଖ କରି ବସିଥାନ୍ତି ପୁଅ ପଳେଇଲା ବୋଲି। ଆଉ ମାଉସୀ ମା ମନ୍ଦିରରେ ମାଉସୀ ମା ଖୁସିରେ ଆଗ୍ରହର ସହିତ ପାଉଁଶିଆ ପୋଡ଼ପିଠା କରି ଅଟକିଥାନ୍ତି। ପୁଅ ଆସିଲେ ତାଙ୍କୁ ଖୁସିରେ, ପ୍ରେମରେ, ମମତାରେ, ବାତ୍ସଲ୍ୟ ମମତାରେ ତାଙ୍କୁ ପୋଡ଼ପିଠା ଖୁଆଇବା ପାଇଁ। ଗୋଟିଏ ପଟେ ବିଚ୍ଛେଦର ଦୁଃଖ, ଆଉ ଗୋଟିଏ ପଟେ ମିଳନର ସୁଖ। ଏହି ମନ୍ଦିର ହେଉଛନ୍ତି, ମାଉସୀ ମା ମନ୍ଦିର ହେଉଛନ୍ତି ମାତା ଓ ପୁତ୍ରର ମିଳନ ସ୍ଥଳ, ପ୍ରେମ, ମାତୃବାତ୍ସଲ୍ୟ ମମତାର ସ୍ଥାନ। ମାଉସୀ ମା ଯେମିତି ଗୋଟିଏ ବର୍ଷ ଅଟକିଥାନ୍ତି, ପୁଅ ଆସିଲେ ତାକୁ ପୋଡ଼ପିଠା ଖୁଆଇବେ ବୋଲି ଅତି ଆଗ୍ରହର ସହିତ ହେରା ପଞ୍ଚମୀ ଦିନଠାରୁ ବନେଇବା ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି, ଠିକ୍ ସେହିପରି ପୁଅ କାଳିଆ ସାଆନ୍ତ ମଧ୍ୟ ଅଟକିଥାନ୍ତି ଗୋଟିଏ ବର୍ଷ, କେମିତି ଯାଇ ମାଉସୀ ମା ମନ୍ଦିରରେ ଅଟକି ମାଉସୀ ମା ହାତରୁ ପୋଡ଼ପିଠା ଖାଇବେ ବୋଲି। ତେବେ ମାଉସୀ ମା କିଏ? ସେ ହେଉଛନ୍ତି ଅର୍ଦ୍ଧାସିନୀ, ଅର୍ଦ୍ଧଶୋଷିଣୀ। ତେବେ ଚାଲନ୍ତୁ ଜାଣିବା ସେ ଅର୍ଦ୍ଧଶୋଷିଣୀ କେମିତି ହେଲେ। ଆଜି ଯେଉଁଟା ବଳଗଣ୍ଡି ଅଛି, ପୂର୍ବରୁ ସେଠାରେ ବଳବତ୍ତର ଗଣ୍ଡ ସୃଷ୍ଟି କରି ବୋହି ଯାଇଥିଲା ହାତୀ ଗାଧୁଆ ନଈ। କେଶରୀ ବଂଶର ରାଜାଙ୍କ ସମୟରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ମୁଖ୍ୟ ମନ୍ଦିରର ଉଚ୍ଚତା ହେଉଛି 20 ଫୁଟ। ଏହା ସହିତ ରହିଛନ୍ତି ମୁଖଶାଳା ଓ ଜଗମୋହନ। ମନ୍ଦିର ଦ୍ୱାର ଦେଶରେ ଦୁଇଟି ବଡ଼ ସିଂହ ଗଜକୁ ମାଡ଼ି ବସି ବିରାଜମାନ ଅଛନ୍ତି। ଜଗମୋହନରେ ଦଶ ଅବତାର, ଦଶ ମହାବିଦ୍ୟା, ଦଶଭୁଜା ଦୁର୍ଗା ପ୍ରତ୍ୟହ ପୂଜା ପାଉଥାନ୍ତି। ଆହୁରି ମଧ୍ୟ ଅଛନ୍ତି ନବଗ୍ରହ, ଶିବ ପାର୍ବତୀ, ଜଗନ୍ନାଥ, ରାଧାକୃଷ୍ଣ, ରାମ ସୀତା, ନୃସିଂହ, ଗଣେଶ ଓ ହନୁମାନ ପ୍ରଭୃତି ଦେବାଦେବୀ ସେଠାରେ ପୂଜା ପାଇଥାନ୍ତି। ମା ଅର୍ଦ୍ଧାଶୁଣୀଙ୍କ ମୂର୍ତ୍ତି କୃଷ୍ଣ ପଥରରେ ତିଆରି ହୋଇଛନ୍ତି। ମା ହେଉଛନ୍ତି ଦୁଇ ଭୁଜା, ଦୁଇ ପାର୍ଶ୍ୱରେ ଅଛନ୍ତି ଛାୟା ଓ ମାୟା। ମାଙ୍କର ମୁଖ ସୁଭଦ୍ରାଙ୍କ ମୁଖ ପରି ଦେଖାଯାଆନ୍ତି। ବର୍ଷକରେ ଦୁଇଥର ଯଥା ଆଶ୍ୱିନ ଓ ଆଷାଢ଼ ମାସରେ ବନକ ଲାଗି କରାଯାଇଥାଏ। ମା ହେଉଛନ୍ତି ଦଇତାପତି ବା ଶବର ବଂଶର ଇଷ୍ଟ ଦେବୀ। ପୌରାଣିକ ତଥ୍ୟ ହିସାବରେ ତ୍ରେତୟା ଯୁଗରେ ଶବରୀ ରାମଙ୍କୁ ବରକୋଳି ଅଧା ଅଧା ଖାଇ ଚାଖି ଖୁଆଇଥିଲା। ଏଣୁ ସେ ହେଉଛନ୍ତି ଦଇତାପତିମାନଙ୍କର ଇଷ୍ଟ ଦେବୀ। ପୁରାଣରେ ବର୍ଣ୍ଣିତ ଅଛି ଯେ ଯେତେବେଳେ ବନ୍ୟା ଆସି ରୋହିଣୀ କୁଣ୍ଡକୁ ଜଳମଗ୍ନ ହୋଇଯାଇଥିଲା, ଦେବୀ ସମୁଦ୍ରର ଅଧା ଜଳକୁ ଶୋଷଣ କରି ଜଗନ୍ନାଥ ମନ୍ଦିରକୁ ରକ୍ଷା କରିଥିଲେ। ଏଣୁ ତାଙ୍କୁ କୁହାଯାଏ ଅର୍ଦ୍ଧଶୋଷିଣୀ। ଆହୁରି ମଧ୍ୟ ଏହି ମାଉସୀ ମାଙ୍କର ସମ୍ପର୍କ ଅଛି ତ୍ରେତୟା ଯୁଗରେ କୈକେୟୀ ମାତାଙ୍କ ସହିତ, ରାମଚନ୍ଦ୍ରଙ୍କ ସହିତ। ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ମାତା କୈକେୟୀଙ୍କୁ କହିଥିଲେ, ମା, ତୁମର ଆଉ ମୋର ସମ୍ପର୍କ ହେଉଛି ଯୁଗ ଯୁଗର। କାହିଁକି ନା ରାମ ତିନି ମାତାଙ୍କ ଠାରୁ ସବୁଠାରୁ ବେଶୀ ଭଲ ପାଉଥିଲେ ମାତା କୈକେୟୀଙ୍କୁ, ଆଉ କୈକେୟୀ ଚାରିପୁତ୍ରଙ୍କ ମଧ୍ୟରୁ ସବୁଠାରୁ ବେଶୀ ଭଲ ପାଉଥିଲେ ଶ୍ରୀରାମଚନ୍ଦ୍ରଙ୍କୁ। ଏଣୁ ତ ସେ ଶ୍ରୀରାମଚନ୍ଦ୍ରଙ୍କର କଥା କାଟି ନପାରି ନିଜର ସବୁକିଛି ତ୍ୟାଗ କରି ନିଜକୁ କଳଙ୍କିନୀ ବୋଲି ସମାଜରେ ଆଖ୍ୟା ଦେଲେ। କିନ୍ତୁ ସେ ଶ୍ରୀରାମଚନ୍ଦ୍ରଙ୍କର କଥା ମାନି ତାଙ୍କୁ ଦଶରଥଙ୍କୁ କହିଥିଲେ ଶ୍ରୀରାମଚନ୍ଦ୍ରଙ୍କୁ ବନବାସ ପଠାଇବା ଲାଗି। ତେଣୁ ଆଜି ତାଙ୍କୁ ଇତିହାସ କହୁଛି, ଯୁଗ ଯୁଗ କହୁଛି, ସମାଜ କହୁଛି କୈକେୟୀ ଭଳି କଳଙ୍କିନୀ ବୋଲି। ଆଉ କେହି ମଧ୍ୟ କୌଣସି ଝିଅର, କାହାର କୌଣସି ମାତା ମଧ୍ୟ ତା ଝିଅର ନାମ କୈକେୟୀ ବୋଲି ଦେଇନାହିଁ। କାହିଁକି ନା କୈକେୟୀ ନାମ ଶୁଣିଲେ ସମସ୍ତେ କହୁଛନ୍ତି ନା କଳହୀ ସେ, କଳଙ୍କିନୀ ସେ। କିନ୍ତୁ ଏକଥା ସ୍ୱୟଂ ରାମଚନ୍ଦ୍ର ଜାଣିବେ କୈକେୟୀ କିଏ। ସେଇଥିପାଇଁ ତ ତାଙ୍କ କଥା ରଖିବା ଲାଗି ତାଙ୍କୁ ଏତେ ଭଲ ପାଉଥିଲେ ଯେ ସେ କହିଲେ, ମା, ଦ୍ୱାପର ଯୁଗରେ ତୁମେ ହେବ ଯଶୋଦା, ମୁଁ ହେବି କାହ୍ନା, ମୁଁ ତୁମ କୋଳରେ ଖେଳି ବଢ଼ିବି। ଆଉ କଳିଯୁଗରେ ମୁଁ ହେବି ଦାରୁ ବ୍ରହ୍ମ ଓ ତୁମେ ହେବ ମୋର ମାଉସୀ ମା। ମୁଁ ପ୍ରତିବର୍ଷ ତୁମ ପାଖରେ ଯାଇ ପ୍ରତିବର୍ଷ ଗୁଣ୍ଡିଚା ଯାତ୍ରାରୁ ଫେରିଲା ବେଳେ ନୀଳାଦ୍ରି ବିଜେ ସମୟରେ ତୁମ ପାଖରେ ଅଟକି ମୁଁ ତୁମ ହାତର ଅତି ସୁଆଦିଆ, ମାଆର ଯେଉଁଠି ମମତା ଭରି ହେଇକି ରହିଥାଏ, ପାଉଁଶିଆ ପୋଡ଼ ପିଠା ଖାଇ। ଶ୍ରୀ ହେରା ପଞ୍ଚମୀ ଦିନଠୁ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଯାଇ ଜଗନ୍ନାଥଙ୍କୁ ଡାକି ଆସିଥାନ୍ତି। ସେଇ ଦିନଠାରୁ ମହାଲକ୍ଷ୍ମୀ ଯେତେବେଳେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଇ ଡାକିଲେ, ଶ୍ରୀଜୀଉଙ୍କୁ ଶ୍ରୀମନ୍ଦିରକୁ ଆସିବା ଲାଗି ସ୍ୱାଗତ ଜଣାଇଥିଲେ, ସେହି ଦିନଠାରୁ ହିଁ ମାଉସୀ ମାଆଙ୍କର ପ୍ରସ୍ତୁତି ହେଇଯାଏ ପୋଡ଼ପିଠା କାଳିଆ ସାଆନ୍ତଙ୍କ ପାଇଁ। ସେହି ପୋଡ଼ପିଠା କେମିତି ପୋଡ଼ପିଠା? ସେହି ପୋଡ଼ପିଠା ପୋଡ଼ା ଯାଇନଥାଏ। ଠାକୁର ପୋଡ଼ା ଜିନିଷ ଖାଆନ୍ତି ନାହିଁ। ଏଥିରେ ଅଟା, ଗାଈ ଘିଅ, ଚିନି, ଛେନା, କିସମିସ୍, ଲବଙ୍ଗ, ଅଳେଇଚ ଇତ୍ୟାଦି ସବୁକୁ ମିଶାଇ ତାକୁ ବାମ୍ଫ ଦେଇ ତାକୁ ତା'ର ଗୋଟେ ନିର୍ଦ୍ଦିଷ୍ଟ ଗୋଟିଏ ଭିନ୍ନ ପ୍ରକାରର ପ୍ରସ୍ତୁତି କରାଯାଇଥାଏ ତାକୁ। ଆଉ ତାକୁ ତାପରେ ଛଣା ଯାଇଥାଏ। ଜଗନ୍ନାଥ ଖାଇବାକୁ ବହୁତ ଭଲ ପାଆନ୍ତି। ସେ ପରା ଖାଆନ୍ତି 56 ଭୋଗ, ସେ ପରା ଖାଆନ୍ତି 60 ପଉଟି ଭୋଗ। ହେଲେ କ'ଣ ହେଲା, ଏ ଯେଉଁ ମାଉସୀ ମା, ମାଆଙ୍କ ହାତରୁ ଯେଉଁ ସିଏ ଅତି ସ୍ନେହର, ଅତି ଆଦରର ଯେଉଁ ପୋଡ଼ା ପିଠା ବନେଇଥାନ୍ତି, ତାକୁ ସିଏ ଜଗି ବସିଥାନ୍ତି ଖାଇବା ଲାଗି। ତେବେ ଆମ କାଳିଆ ସାଆନ୍ତ ସବୁ କ୍ଷେତ୍ରରେ ଟିକେ ନିଆରା ଏକା। ଜୟ ଜଗନ୍ନାଥ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଅନେକ ଆମର ଜଗନ୍ନାଥ ସଂସ୍କୃତିର, ହିନ୍ଦୁ ସଂସ୍କୃତିର ଅନେକ ପୌରାଣିକ ତଥ୍ୟ, ପୂଜା ପାଠ, ଧର୍ମ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।